ମନ ବଦଳିଲା ପଠନ। ପାଠ 14, ମନ ବଦଳିଲା। ଆସ ଭଲ କରି ପଢ଼ିବା ପିଲାମାନେ, ଆଉ କିଛି ନୂଆ ଜିନିଷ ଶିଖିବା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏବେ ଯେଉଁ ଶବ୍ଦ ତଳେ ଗାର ଦିଆହେଉଛି, ସେଇ ଶବ୍ଦ ଗୁଡ଼ିକୁ ଭଲ କରି ପଢ଼ ପିଲାମାନେ। ଫଗୁଣ, ଫୁଲ ଫଳ, ଶିକାରୀ, ଧନୁଶର, ପଶିଲା, ଥକି, ଶିକାରଟିଏ, ଶୋଷ, ଥରଥର, କଇଥ ଗଛ ତଳେ। ହଁ ପିଲାମାନେ, ବର୍ତ୍ତମାନ ଏଇ ଶବ୍ଦ ଭିତରୁ ଏଇ ଅକ୍ଷର ଗୁଡ଼ିକୁ ଚିହ୍ନ। ଯେମିତି ଫଗୁଣ ମାସରୁ ଫ, ଫୁଲ ଫଳରୁ ଫ, ଶିକାରୀଟିଏ ସ, ଧନୁଶର ସ, ପଶିଲା ସ, ଶିକାରଟିଏ ସ, ଶୋଷ ସ, ଥରଥରରୁ ଦୁଇଟି ଥ, କଇଥ ଗଛ ଥ। ପରବର୍ତ୍ତୀ ଅନୁଚ୍ଛେଦଟିକୁ ଚାଲ ପଢ଼ିବା ପିଲାମାନେ। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା ଏବଂ ସେ ଧନୁଶର ଫୋପାଡ଼ି ଦେଲା। ଏବେ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ ତଳେ ଗାର ଦିଆହେଇଛି ସେଗୁଡ଼ିକ ଦେଖ। ଶିକାରୀକୁ, ଫେରି, ଧନୁଶର। ଶିକାରୀକୁରେ ସ, ସେମିତି ପିଲାମାନେ ଶିକାରୀ ସ, ଫେରି ଫ, ସେମିତି ଧନୁଶରରୁ ସ, ଫୋପାଡ଼ିରୁ ଫ। ଏଇ ଶବ୍ଦ ଗୁଡ଼ିକୁ ଦେଖ ଆଉ ଅକ୍ଷର ଗୁଡ଼ିକୁ ଚିହ୍ନ ପିଲାମାନେ। ଆହୁରି ପରବର୍ତ୍ତୀ ସମୟରେ ଆମେ ଆକୁ ଭଲ କରି ପଢ଼ିବା ଆଉ ଅକ୍ଷର ଗୁଡ଼ିକୁ ତମେ ଭଲ କରି ମନେ ପକାଇବ ତ। ଏବେ ଚାଲ ପିଲାମାନେ, ଆମେ ବହିଟିକୁ ପଢ଼ିବା। ଚାଲ ଦେଖ ଆଉ ସେଥିରୁ ଏଇ ଅକ୍ଷର ଗୁଡ଼ିକୁ ଚିହ୍ନିବା। ମନ ବଦଳିଲା। ଫଗୁଣ ମାସରୁ ଫ, ଭାରି ଖରା, ଫୁଲ ଫଳ ଭରା ବଣ, ଫ ଫୁଲ ଫଳ, ଶିକାରୀଟିଏ ସ, ଧନୁଶର ଧରି ସ, ବଣକୁ ପଶିଲା, ପଶିଲାର ସ, ବୁଲି ବୁଲି ଥକି ପଡ଼ିଲା ଥ, ଶିକାରଟିଏ ପାଇଲା ନାହିଁରୁ ସ, ତାକୁ ଭାରି ଶୋଷ ହେଲା, ଦେହ ହାତ ଥରଥର ହେଲା ଥ, କଇଥ ଗଛ ତଳେ, କଇଥ ଗଛ ଥ, କଚାଡ଼ି ହୋଇ ପଡ଼ିଲା। ପରବର୍ତ୍ତୀ ଷ୍ଟାଞ୍ଜାଟିକୁ ଦେଖିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଶିକାରୀକୁ ସ, ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ଶିକାରୀରୁ ସ, ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶରରୁ ସ ଫୋପାଡ଼ି ଦେଲା।